ଆଜି ଚାଲନ୍ତୁ ବନେଇବା super tasty, super creamy, super cheesy white sauce pasta, ଯେଉଁଟାକି ବନିକି ପୁରା ରେଡ଼ି ହେଇଯିବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ମାର୍କେଟ ଷ୍ଟାଇଲ୍, ଆପଣ ଯାହା ବି କହିପାରିବେ, ପୁରା ଟେଷ୍ଟି ଡିଲିସିୟସ୍ ବାଲା ଆଜି ଆମେ ପାସ୍ତା ବନେଇବା, ସେ ପୁଣି home made. So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ମୁଁ ଏଠି କିଛି ନେଇଯାଇଥିଲି ପାସ୍ତା ଆଉ କିଛି ଭେଜିଟେବୁଲ୍ସ ନେଇଯାଇଥିଲି। ଭେଜିଟେବୁଲ୍ସରେ ଥିଲା ଗାଜର, କ୍ୟାପ୍ସିକମ୍ ଆଉ ପିଆଜ ଆଉ ବଏଲ୍ଡ ବାଲା ସୁଇଟ୍ କର୍ନ। ତାପରେ ମୁଁ ଏଠି କ'ଣ କରିଥିଲି ନା, ଗୋଟେ ପ୍ୟାନ୍ ନେଇଯାଇଥିଲି, ସେଥିରେ 5 ଗ୍ଲାସ୍ ପାଖାପାଖି ପାଣି, ଗୋଟେ ଚାମଚ ଲୁଣ ଆଉ 2 ଚାମଚ ତେଲ ଦେଇକି ପାଣିକୁ ଫାଷ୍ଟ ବଏଲ୍ କରିନେଇଥିଲି। ପାଣି ଟିକେ ଗରମ ହେଇଗଲା ପରେ, ଯେତେବେଳେ ପାଣିରୁ ଟିକେ ଟିକେ ଧୂଆଁ ବାହାରିବ, ସେଇ ଟାଇମ୍ରେ ଆମେ କ'ଣ କରିବା ନା, ପାସ୍ତାକୁ ପକେଇକି ପାସ୍ତାକୁ ବଏଲ୍ କରିବା। ଏଠି ମୁଁ ହାଇ ଫ୍ଲେମ୍ରେ କ'ଣ କରିଥିଲି ନା, 3ରୁ 4 ମିନିଟ୍ ପାସ୍ତାକୁ ବଢ଼ିଆ ଭାବରେ ବଏଲ୍ କରିନେଇଥିଲି। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଆମେ ଆମର ଭେଜିଟେବୁଲ୍ସ ଗୁଡ଼ିକ କାଟି ନେବା। ତ ଏଇଠି ଫାଷ୍ଟ ମୁଁ କ'ଣ କରିଥିଲି ନା, ପିଆଜ ଆଉ ଗାଜରରୁ ଭଲ ଭାବରେ ଚୋପା ତାର ଛଡ଼େଇ ନେଇଥିଲି। ଦେନ୍ କ'ଣ କରିବା ନା, ଛୋଟ ଛୋଟ ସାଇଜ୍ର କାଟିଦେବା ପିଆଜ, ଗାଜର ଆଉ କ୍ୟାପ୍ସିକମ୍। ମୋ ପାଖରେ ଏଠି ଯେତିକି ଭେଜିଟେବୁଲ୍ସ ଆଭେଲେବଲ୍ ଥିଲା, ମୁଁ ସେତିକି ୟୁଜ୍ କରିଥିଲି। ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦର ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ, ଯେମିତିକି ବ୍ରୋକଲି ଆଡ଼୍ କରିପାରିବେ, ଅଲିଭ୍ସ ଆଡ଼୍ କରିପାରିବେ, ସେଟା ବି ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଫାଷ୍ଟ ଆମେ କ'ଣ କରିବା, ଭେଜିଟେବୁଲ୍ସ ଗୁଡ଼ିକ ଏମିତି ଛୋଟ ଛୋଟ କରିକି କାଟି ସାରିଲା ପରେ ଆମେ ତାର ସୁଇଟ୍ କର୍ନକୁ ବଏଲ୍ ବି କରିନେଇଥିବା। ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ ସବୁ ଗୁଡ଼ିକ ବଢ଼ିଆ ଭାବରେ କାଟିକି ମୁଁ ରେଡ଼ି କରିସାରିଲିଣି। ଆଉ ସେଇ ଟାଇମ୍ ଭିତରେ ଆମର ପାସ୍ତା ବି ବଢ଼ିଆ ଭାବରେ ବଏଲ୍ ହେଇଗଲାଣି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ପାସ୍ତା ପରଫେକ୍ଟ ବଏଲ୍ ହେଇଛି ନା ନାହିଁ, ତ କ'ଣ କରିବେ ନା, ସେଥିରୁ ଗୋଟେ ଆଣିକି ଏମିତି ସ୍ପୁନ୍ର ହେଲ୍ପରେ କଟ୍ ଲଗାଇବେ। ଯଦି ଇଜିଲି ସେଇଟା ପୁରା କଟି ଯାଉଥିବ, ଦେନ୍ ଜାଣିବେ ଯେ ଆପଣଙ୍କର ପାସ୍ତା ପରଫେକ୍ଟଲି ବଏଲ୍ ହେଇଛି। ଦେନ୍ କ'ଣ କରିବା ନା, ଆମେ ପାସ୍ତା ଗୁଡ଼ିକ ଏମିତି ଛାଣିକି ଗୋଟେ ବଡ଼ ପ୍ଲେଟ୍ ନେଇକି ଏମିତି ପୁରା ସ୍ପ୍ରେଡ୍ କରିକି ରଖିଦେବା। ସ୍ପ୍ରେଡ୍ କରିକି ରଖିବା ଦ୍ୱାରା ଏମିତି କ'ଣ ହେବ ନା, ପାସ୍ତା ଗୁଡ଼ିକ ଆପସରେ ଚିପକିବନି। ଆଉ ଯଦି ଆପଣ ଚାହୁଁଛନ୍ତି, ତାକୁ ଟିକେ ଥଣ୍ଡା ପାଣିରେ ଧୋଇଦେବେ, ନହେଲେ ଏମିତି କ'ଣ କରିବେ ନା, ଗୋଟେ ଚାମଚ ତେଲ ଦେଇକି ସବୁଗୁଡ଼ିକ ମିକ୍ସ କରିଦେବେ। କରିବା ଦ୍ୱାରା ଜମା ବି ପାସ୍ତା ନିଜ ନିଜ ଭିତରେ ଚିପକିବେନି ଆଉ ପାସ୍ତା ପୁରା ଏମିତି ଖିଲା ଖିଲା ହେଇକି ରହିବ। ତାପରେ ଏଠି ଚାଲନ୍ତୁ ଆମର ଭେଜିଟେବୁଲ୍ସ ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ସେଥିପାଇଁ କଡ଼େଇରେ ମୁଁ ନେଇଯାଇଥିଲି କିଛି ବଟର୍। ବଟର୍ ନେଇକି କ'ଣ କରିଥିଲି ନା, ଛୋଟ ଛୋଟ ରସୁଣ, ମାନେ 9ରୁ 10 କୋଲା ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଥିଲି। ଭାଜି ସାରିଲା ପରେ ଆମେ କ'ଣ କରିବା, ଯେତିକି ଭେଜିଟେବୁଲ୍ସ ଆମେ ଆମର ରଖିଥିଲେ ସୁଇଟ୍ କର୍ନକୁ ଛାଡ଼ିକି ଆଉ ବାକି ତାକୁ କ'ଣ କରିବା, ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଗୋଟେ ମିନିଟ୍ ଭାଜି ସାରିଲା ପରେ ବଏଲ୍ଡ ବାଲା ସୁଇଟ୍ କର୍ନ ଦେଇକି ଆଉ ଗୋଟେ ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଭାଜିବା। ଯେତେବେଳେ ଭେଜିଟେବୁଲ୍ସ ଗୁଡ଼ିକ ଆମେ ଏମିତି ଭାଜୁଥିବା, ଜମାରୁ ବି ଫ୍ଲେମ୍ ଲୋ କରିବେନି, ଏମିତି ହାଇ ଫ୍ଲେମ୍ରେ ହିଁ ସବୁଗୁଡ଼ିକ ଭାଜିବେ। ଦେନ୍ ମୁଁ ଏଠି ଆଡ଼୍ କରିଦେଇଥିଲି ଗୋଟେ ଚାମଚ ପାଖାପାଖି ଅରେଗାନୋ। ଦେନ୍ ଆମେ ଏଥିରେ ଆଡ଼୍ କରିଦେବା ପିଜା ମିକ୍ସ, ମାନେ ପିଜା ସିଜନିଂ ଗୋଟେ ଚାମଚ ପାଖାପାଖି ଆଡ଼୍ କରିଦେଇଥିଲି। ଦେନ୍ ଗୋଟେ ଚାମଚ ପାଖାପାଖି ଆଡ଼୍ କରିଦେଇଥିଲି ମୁଁ ଚିଲି ଫ୍ଲେକ୍ସ ଆଉ ସ୍ୱାଦ ଅନୁସାରେ ଲୁଣ, ମାନେ ଅଳ୍ପ ଟିକେ ନାକୁ ଲୁଣ ପକାଇବା, ମାନେ 1/4 ସ୍ପୁନ୍ ଆମେ ଲୁଣ ପକାଇବା, କାହିଁକିନା ଆମେ ପାସ୍ତା ବଏଲ୍ କଲାବେଳେ ବି ଲୁଣ ପକାଇଛେ। ତ ଲୁଣର କ୍ୱାଣ୍ଟିଟି ଆପଣ ଦେଖିକି ପକାଇବେ। ଦେନ୍ କ'ଣ କରିବା ନା, 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା, ଯେମିତିକି ପିଆଜ ଜଷ୍ଟ ଟିକେ ସଫ୍ଟ ହେଇଥିବ ହେଲା, ବେଶୀ ମାନେ ତାକୁ ଡାଉନ୍ କରିବାନି। ଆଉ ଯେମିତି ଭେଜିଟେବୁଲ୍ସ ଗୁଡ଼ାକ ପୁରା କ୍ରଞ୍ଚି କ୍ରଞ୍ଚି ଲାଗୁଥିବ, ସେଇଭଳିଆ ହେଇସାରିଲା ପରେ ଆମେ କ'ଣ କରିବା, 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ସାରିଲା ପରେ ସେଗୁଡ଼ା ସବୁ କାଢ଼ି ନେବା। ଦେନ୍ କ'ଣ କରିବା, ସସ୍ ରେଡ଼ି କରିବା। ସେଥିପାଇଁ ପ୍ୟାନ୍ରେ ମୁଁ ନେଇଯାଇଥିଲି ଆଉ ଟିକେ ବଟର୍ ଆଉ 2 ଚାମଚ ନେଇଯାଇଥିଲି ମୁଁ ମଇଦା। ଏଠି ଜମାରୁ ବି ମଇଦା ଅଧିକ ଆଡ଼୍ କରିବେନି, ନହେଲେ ସସ୍ ପୁରା ବହଳିଆ ହେଇଯିବ ଆଉ ମଇଦା ମଇଦା ଟେକ୍ସଚର୍ ଲାଗିବ, ଭଲ ଲାଗିବନି। ଦେଇକି ଆମେ କ'ଣ କରିବା ନା, ତାକୁ 30 ସେକେଣ୍ଡ ବା ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବା। ମଇଦାର କଲର୍ ଆମକୁ ଏଠି ଚେଞ୍ଜ କରିବାର ନାହିଁ, ଓନ୍ଲି ମଇଦାର କଞ୍ଚାପଣଟା ଦୂର କରିବାର ଅଛି ଭାଜିକି। ଦେନ୍ କ'ଣ କରିବା, ଅଳ୍ପ ଅଳ୍ପ ମିଲ୍କ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ମିଲ୍କ ଆଡ଼୍ କରିକି ସବୁଗୁଡ଼ିକ ମିଶାଇ ଦେଇଛି। ପୁଣି ଯେତେବେଳେ ଟିକେ ବହଳିଆ ହେଇଗଲା, ଦେନ୍ ଏଠି ମୁଁ ହାଫ୍ ଲିଟର ପାଖାପାଖି ମିଲ୍କ ମୁଁ ଏଠି ୟୁଜ୍ କରିଛି। ଦେନ୍ ସବୁଗୁଡ଼ିକ ମିଲ୍କ, ସେଇ ଯେଉଁ ମଇଦା ଆମେ ଭାଜିକି ରଖିଥିଲେ ନା, ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରି କରି ଗଲା ପରେ ସେ ଦେଖିବେ ମିଲ୍କ ଟିକେ ଟିକେ ବହଳିଆ ହେଇ ଆସିବ। ଆଉ ଆମର ସେ ଯେଉଁ ମଇଦା ଆମେ ଭାଜିଥିଲେ, ସେଇଟା ସବୁ ଯାକ ମିଲ୍କରେ ମିଶିଯିବ, ଜମା ବିଣ୍ଡା ରହିବନି। ଆପଣ ଯେତେ ବଢ଼ିଆରେ ତାକୁ ଚଲେଇବେ, ସେ ବଢ଼ିଆରେ ସବୁ ମିଶିଯିବ। ଦେନ୍ ମୁଁ ଏଠି କ'ଣ କରିଥିଲି ନା, ଗୋଟେ ଚାମଚ ଦେଇଦେଇଥିଲି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଦେଇଦେଇଥିଲି ଅରେଗାନୋ, ଗୋଟେ ଚାମଚ ଦେଇଥିଲି ପିଜା ମିକ୍ସ। ଦେଇକି ସବୁଗୁଡ଼ିକ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଲୁଣ ଆଡ଼୍ କରିନଥିଲି, ଆପଣଙ୍କର ଯଦି ରିକ୍ୱାରମେଣ୍ଟ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଏଠି ଦେଖନ୍ତୁ, ବିଣ୍ଡା ଧୀରେ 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 କମି ଆସିଲାଣି ଆଉ ଆମର ପୁରା ସସ୍ଟା କ୍ରିମି ଟେକ୍ସଚର୍ ଆସିଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଭେଜିଟେବୁଲ୍ସ ଗୁଡ଼ାକ ସେଥିରେ ଦେଇଦେବା। ତ ମୁଁ ଏଠି ଯେଉଁ ଆମେ ସସ୍ ବନେଇଥିଲେ, ଯେଉଁ ପାସ୍ତା ସସ୍, ତାକୁ ମୁଁ 3 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ତାକୁ ଏମିତି ମୁଁ ବନେଇଥିଲି। ତାପରେ ମୁଁ ଭେଜିଟେବୁଲ୍ସ ଆଡ଼୍ କରିଥିଲି। ଦେନ୍ ପାସ୍ତାକୁ ଟିକେ ଏକ୍ସଟ୍ରା ଚିଜି ବନେଇବା ପାଇଁ ମୁଁ ଏଠି ଲିକ୍ୱିଡ଼ ଚିଜ୍ ୟୁଜ୍ କରିଛି। ଲିକ୍ୱିଡ଼ ଚିଜ୍ ଆପଣ ଆପଣଙ୍କର ଯେତେ ଇଚ୍ଛା ଥିବ ଟିକେ ଦେଇପାରିବେ ଅଧିକ, କାହିଁକିନା ଜଣ ଜଣଙ୍କୁ ବି ପାସ୍ତାରେ ପୁରା ଚିଜି ଚିଜି ଫ୍ଲେଭର୍ ପସନ୍ଦ ଆସେ। ତ ଆପଣ ସେଇଭଳିଆ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ଦେଖନ୍ତୁ, ଆପଣଙ୍କର ମାନେ ସସ୍ଟା ଦେଖନ୍ତୁ, ଏତେ ବଢ଼ିଆ, ଏତେ ଡିଲିସିୟସ୍ ଲାଗୁଛି ନା, ଲାଗୁଛି ଯେ ଏମିତି କାଢ଼ିକି ହିଁ ଏମିତି ଖାଇଦେବି। ତ କ'ଣ ହେଲା, ତାପରେ କ'ଣ କରିବା ନା, ଯେଉଁ ଆମେ ପାସ୍ତା ବଏଲ୍ କରି ରଖିଥିଲେ, ସେଇ ସସ୍ରେ ଆଡ଼୍ କରିଦେବା।
2ରୁ 3 ମିନିଟ୍ ମାନେ ପକାଇ ସାରିଲା ପରେ, 2ରୁ 3 ମିନିଟ୍ ଫୁଟେଇ ସାରିଲା ପରେ ଆମେ କ'ଣ କରିବା? ପାସ୍ତାକୁ ଆଡ଼୍ କରିଦେବା। ପାସ୍ତାକୁ ଆଡ଼୍ କରିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସେ ସସ୍ରେ ରହିବାକୁ ଦେବା। ଦେନ୍ ମୁଁ ଏଠି ଆଡ଼୍ କରିଦେଇଥିଲି ପ୍ରୋସେସ୍ ଚିଜ୍। ଆପଣଙ୍କ ପାଖରେ ଯଦି ମଜରେଲା ଚିଜ୍ ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ପ୍ରୋସେସ୍ ଚିଜ୍ ମୁଁ 2ଟା କ୍ୟୁବ୍ ୟୁଜ୍ କରିଛି। ଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମର ଏଇଠି ହ୍ୱାଇଟ୍ ସସ୍ ପାସ୍ତା, ମାନେ cheesy delicious white sauce pasta ready ହେଇଯାଇଛି। ଆପଣ ଯେତେବେଳେ ଏଇ ଜିନିଷଟାକୁ ସର୍ଭ କରିବେ, ତାପରେ ଟିକେ ଚିଲି ଫ୍ଲେକ୍ସ ଦେଇଦେବେ। ଏଇଟା ଆହୁରି ବଢ଼ିଆ ଦେଖାଯାଏ ଆଉ ବଢ଼ିଆ ବି ଲାଗେ। ଆଉ ଯଦି ଆଜିର ହ୍ୱାଇଟ୍ ସସ୍ ପାସ୍ତାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଡିଲିସିୟସ୍ ରେସିପି ସହିତ। ବାଏ।